ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ମାନଙ୍କୁ ମୁଁ ଜାନକୀ ନନ୍ଦନ 2025 ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ 2025ରେ ଆପଣଙ୍କର ସର୍ବ ମନୋକାମନା ପୂରଣ କରନ୍ତୁ ଏବଂ ସର୍ବ ମଙ୍ଗଳ ବିଧାନ କରନ୍ତୁ। ତ ଆମେ ଆଲୋଚନା କରୁଛେ 2025ର ଭାଗ୍ୟ ଭବିଷ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା ଏ ଭିଡିଓଟିରେ ମକର ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ଅତିବାହିତ ହେବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, ବାଣିଜ୍ୟ କ୍ଷେତ୍ର, ଆର୍ଥିକ ସ୍ଥିତି, ପାରିବାରିକ କ୍ଷେତ୍ର, ସନ୍ତାନ କ୍ଷେତ୍ର, ରୋଜଗାର କ୍ଷେତ୍ର ଏବଂ ପାରିବାରିକ କୁହନ୍ତୁ, ଦାମ୍ପତ୍ୟ କୁହନ୍ତୁ, ସବୁ ପ୍ରକାର କ୍ଷେତ୍ର କେମିତି ରହିବ। ଯଦି ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ମକର ରାଶି ପାଇଁ 2025 ବାର୍ଷିକ କୁଣ୍ଡଳୀରେ ଶନିଙ୍କ ଦ୍ଵାରା ଆପଣଙ୍କର ଗୋଟେ ଜଡ ଯୋଗ ସୃଷ୍ଟି ହେଉଛି। ଫଳସ୍ୱରୂପ କଣ ହବ ନା ଶନି ଦେବ ଆପଣଙ୍କର 2025ରେ ମୁଖରେ ରହିବେ ବା ମୁହଁରେ ରହିବେ। ତେଣୁ ଆପଣଙ୍କର ଡିସିସନ ବହୁତ ଷ୍ଟ୍ରଙ୍ଗ ହବ। ବହୁ ମାତ୍ରାରେ 2025ରେ ଆପଣ ଷ୍ଟ୍ରଙ୍ଗ ଡିସିସନ ନେବେ। ଅନ୍ୟକୁ ଖରାପ ଲାଗିଲେ ଲାଗୁ ପଛେ, କିନ୍ତୁ ଆପଣ ଷ୍ଟ୍ରଙ୍ଗ ଡିସିସନ ନେବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଜଡ ଯୋଗର ପ୍ରଭାବ ନ୍ୟାୟବନ୍ତ ରହିବେ, ବଡ ନିଷ୍ପତ୍ତି ନେବାରେ ସକ୍ଷମ ହେବେ, ଆଗ ପଛ ହେବେ ନାହିଁ। ସେପ୍ଟେମ୍ବରରୁ ଡିସେମ୍ବର 2025 ସ୍ୱାସ୍ଥ୍ୟଗତ କଥା ଟିକେ, ସ୍ୱାସ୍ଥ୍ୟଗତ ପାଇଁ ବହୁତ ଦାୟିତ୍ୱବାନ ଆପଣଙ୍କୁ ହେବାକୁ ପଡିବ, କାରଣ ଶାରୀରିକ ଅସୁବିଧା ଆପଣଙ୍କର ଦେଖା ଦେଇପାରେ। ସେପ୍ଟେମ୍ବରରୁ ଡିସେମ୍ବର 2025 କଣ ହବ ନା ବିଶେଷ କରି ଶ୍ୱାସ ଜନିତ ସମସ୍ୟା, ଥଣ୍ଡା ଜନିତ ରୋଗ, ଏସବୁ ଜିନିଷ ଆପଣଙ୍କୁ ବାରମ୍ବାର ଲାଗି ରହିବ। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମ ଜାନୁଆରୀରେ ମଧ୍ୟ କିଛି ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେବ ଆପଣଙ୍କୁ ବା ଶରୀର ଆପଣଙ୍କ କିଛି ଅସୁସ୍ଥତା ଅନୁଭବ କରିବେ। ତାପରେ ଫେବୃଆରୀରୁ କିଛି କମିଯିବ, ପୁଣି ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ କଣ୍ଟିନ୍ୟୁ କରିବ। ତ ସେଥିପାଇଁ ଆପଣ ବିଶେଷ ଦାୟିତ୍ୱବାନ ରହିବେ। ମୋଟାମୋଟି ଯଦି ଦେଖିବା, ସ୍ୱାସ୍ଥ୍ୟଗତ ଅବସ୍ଥା ଆପଣଙ୍କର ଭଲ ଯାଉନାହିଁ, ଆପଣ ଦାୟିତ୍ୱବାନ ରହିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଫାଇନାନ୍ସ କ୍ଷେତ୍ର ଦେଖିବା, କେମିତି ରହିବ? ବାର୍ଷିକ କୁଣ୍ଡଳୀରେ ଆପଣଙ୍କର ଅର୍ଥଭାଗରେ ଶୁକ୍ର ଶନି ଦୁଇ ଜଣ ରହୁଛନ୍ତି, ପୁଣି ଭଲ ସ୍ଥିତିରେ। ତେଣୁ 2025ରେ ଆପଣଙ୍କର କୁଆଡୁ ନା କୁଆଡୁ, କେମିତି ନା କେମିତି ଏକ୍ସଟ୍ରା ଇନକମର ଯୋଗ ରହୁଛି। ପଇସା ଯାହା ବି ଆପଣ ରୋଜଗାର କରୁଛନ୍ତି, ଏକ୍ସଟ୍ରା କିଛି ଆପଣଙ୍କ ପାଖକୁ ଆସିବ। ଏମିତି ତ ଆପଣଙ୍କର 7.5 ସରି ଯାଉଛନ୍ତି ମାର୍ଚ୍ଚରେ, ଯେତେବେଳେ ଶନିଙ୍କର ମୀନ ରାଶିକୁ ପରିବର୍ତ୍ତନ ହବ, ଆପଣଙ୍କର 7.5ର ସମାପ୍ତି ଘଟୁଛନ୍ତି। ତେଣୁ ଆପଣ 7.5ରୁ ମୁକ୍ତି ପାଇବେ ଏବଂ ଏଇ ଯୋଉ ଶୁଭ ଯୋଗ ଫଳରେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ଶୁକ୍ରଙ୍କର ସଂସ୍ଥା ଯୋଉଗୁଡା ଶୁକ୍ର ଗ୍ରହରେ ପ୍ରଭାବିତ ହେଇଥାନ୍ତି, କୋଉ କ୍ଷେତ୍ର, କଳା ହେଉ, କୌଣସି ପ୍ରକାର ଫିଲ୍ମ ଲାଇନ ହଉ, କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ କ୍ଷେତ୍ର ହଉ, ଲକ୍ଜୁରୀ ଜିନିଷ ହଉ, ଡ୍ରେସ ମେଟେରିଆଲ ହଉ, ଟିଚିଂ ଲାଇନ ହଉ, ଏସବୁ କ୍ଷେତ୍ର ବା ଲେଡିଜ ର ମେଟେରିଆଲ ଆପଣଙ୍କର ଥାଏ, ଅର୍ଣ୍ଣାମେଣ୍ଟ, ଏସବୁ ଜିନିଷ ଯଦି ଆପଣଙ୍କର ବିଜନେସ ଥାଏ ବା ଏସବୁ ସଂସ୍ଥାରେ ଯଦି ଆପଣ ସଂଶ୍ଳିଷ୍ଟ ଥିବେ, 2025ରେ ଅଧିକରୁ ଅଧିକ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଜଡ଼ଯୋଗ ପ୍ରଭାବରୁ ଏପ୍ରିଲରୁ ଆପଣଙ୍କର ଟିକେ କଣ ହବ ନା ଋଣ ଭାର ଟିକେ ବଢିଯିବ। ଋଣ ଭାର ଯାହା ଆଗରୁ ଥିଲା ଟିକେ ବଢିଯିବ, କିନ୍ତୁ କିଛି ଦିନ ପରେ ସେ ଋଣ ଭାର ପୁଣି ପରିସମାପ୍ତି ହେଇଯିବ ବା ଋଣ ପରିଶୋଧ ଆପଣ କରିବେ। ଆର୍ଥିକ ସ୍ଥିତି ଫେବୃଆରୀରୁ ଡିସେମ୍ବର ଆପଣଙ୍କର ଗ୍ରାଜୁଆଲି ବଢିବ, ଧୀରେ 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 ବଢିବ। ସେଥିରେ ଋଣ ପରିଶୋଧ ହବ, ଋଣ କରୁଥିବେ, କିନ୍ତୁ ଋଣଗ୍ରସ୍ତ ଆପଣ ହେବେ ନାହିଁ। 2025ରେ ଫେବୃଆରୀରୁ ଡିସେମ୍ବର ଭିତରେ ଆପଣଙ୍କର ଧୀରେ ଧୀରେ ଆର୍ଥିକ ସ୍ଥିତି ବଢିବା ପାଇଁ ଲାଗିବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ମକର ରାଶିର ସନ୍ତାନ ମାନଙ୍କର କେମିତି ରହିବ? ବାର୍ଷିକ କୁଣ୍ଡଳୀରେ ପଞ୍ଚମ ଭାଗରେ ଦେବଗୁରୁ ବୃହସ୍ପତି ବକ୍ରି ହୋଇ ଅଛନ୍ତି। ତେଣୁ ଛୋଟ ସନ୍ତାନ ମାନଙ୍କର ବହୁ ଭଲ ସମୟ ରହୁଛି। ସ୍କୁଲରେ ଭଲ ସ୍କୁଲ କଲେଜରେ ଆଡମିସନ ହେବେ, ଭଲ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ ଯେଉଁମାନଙ୍କର 18 ବର୍ଷରୁ କମ। ଯଦି ବଡ ସନ୍ତାନ ମାନଙ୍କ କଥା ଦେଖିବା, ମକର ରାଶିର ଜାତକ ଜାତିକା ମାନଙ୍କର ଯଦି ବଡ ସନ୍ତାନ ଥାନ୍ତି, ବିବାହ ପାଇଁ ଆପଣଙ୍କର ସମସ୍ୟା ଥାଏ, ତାହେଲେ 2025ରେ ଆପଣଙ୍କର ସନ୍ତାନର ବିବାହ ହେବ ଏବଂ ସନ୍ତାନ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବ। ଏବଂ ଆଉ କଣ ହବ ନା, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ସହ ବିଦେଶ ସମ୍ବନ୍ଧୀୟ କର୍ମରେ ବା ବିଦେଶ କ୍ଷେତ୍ରରେ ଯଦି ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଥିବ, ସେ କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ ହେବାର ସୂଚନା ପ୍ରାପ୍ତ ହେଉଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ, ବିଦ୍ୟାର୍ଥୀଙ୍କ ପାଇଁ, ବିଦ୍ୟାର୍ଥୀମାନେ ସରକାରୀ କର୍ମରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ ପୋଷ୍ଟ ବା ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2025 ବହୁ ଭଲ ସମୟ ନେଇ ଆସୁଛି। ମକର ରାଶିର ସନ୍ତାନ ମାନଙ୍କ ପାଇଁ ଆପଣ ଲାଗି ରୁହନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିନ୍ତ ଛୁଇଁବ। ତେଣୁ ଏ ସରକାରୀ କ୍ଷେତ୍ରରେ ଆପଣ ଲାଭବାନ ହେବେ। କ୍ୟାରିୟରରେ ଆପଣ 2025 କ୍ୟାରିୟର ପାଇଁ ବହୁ ଭଲ ସମୟ ରହିଛି, ଚିନ୍ତା କରିବାର ବିଷୟ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର ମକର ରାଶିର କେମିତି ରହିବ? ପ୍ରପର୍ଟିର ପୁନରୁଦ୍ଧାର ଆପଣ କରିବେ। ଯାହା ଜମି ଭୂମି ଅଛି, ଆପଣ କିଣିବାକୁ ଥିଲେ କିଣିପାରନ୍ତି, ବିକିବାକୁ ଥିଲେ ବିକି ପାରନ୍ତି। ଜମି କିଣା ବିକା ସହଜେ। ମଙ୍ଗଳଙ୍କର ବର୍ଷ 2025 ହେଲା ମଙ୍ଗଳଙ୍କର ବର୍ଷ। ତେଣୁ ପ୍ରପର୍ଟି ରିଲେଟେଡ କର୍ମ ଆପଣ କରିବେ ଏବଂ ସେଥିରେ ଲାଭବାନ ହେବେ। ପାରିବାରିକ କ୍ଷେତ୍ର ପାଇଁ 2025 ମୋଟାମୋଟି ଭାବେ ଯଦି ଦେଖିବା, ବହୁ ଭଲ ସ୍ଥିତି ରହୁଛି। ଏବଂ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ, ବିବାହିତ, ଅବିବାହିତ ବା ଲଭ କପଲ ହୁଅନ୍ତୁ, ବାର୍ଷିକ କୁଣ୍ଡଳୀରେ ମଙ୍ଗଳ ସପ୍ତମ ଘରେ ବକ୍ରି ହୋଇ ରହୁଛନ୍ତି। ଯେବେ ବି ମଙ୍ଗଳ ସପ୍ତମ ଘରେ ବକ୍ରି ହୋଇ ରୁହନ୍ତି, ଭୃଗୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟେ ରହୁଛି ଭୃଗୁ ଜ୍ୟୋତିଷ, ଆଉ ଗୋଟେ ହଉଛି ପରାଶର ଜ୍ୟୋତିଷ। ତ ମୁଁ ଯାହା ପ୍ରେଡିକ୍ସନ କରେ, ଭୃଗୁ ଜ୍ୟୋତିଷ ଅନୁପାତରେ କରେ। ତ ଭୃଗୁ ଜ୍ୟୋତିଷ ଅନୁସାରେ ଆପଣଙ୍କର ଯଦି ମଙ୍ଗଳ ସପ୍ତମ ଘରେ ବକ୍ରି ହୋଇ ରୁହନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହୁଏ, ଯାହା ଗୋଟେ ଶୁଭ ଯୋଗ। ଫଳସ୍ୱରୂପ ସନ୍ତାନ ମାନଙ୍କର ସହିତ ଆପଣଙ୍କର ବାପା ମା ମାନଙ୍କର ସୁସମ୍ପର୍କ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ 2025 ଏପ୍ରିଲରୁ ଅକ୍ଟୋବର ଆପଣଙ୍କର ବହୁ ଭଲ ସମୟ ରହୁଛି। ଜୀବନ ସାଥୀଙ୍କର ସହିତ ଆପଣ ନୂତନ ଭାବେ ସମ୍ପର୍କ ସୃଷ୍ଟି ହେବ, ଯାହା ପ୍ରେମ ସମ୍ପର୍କ ବିବାହରେ ରୂପାନ୍ତରିତ ହେବାର ସୂଚନା ପ୍ରାପ୍ତ ହେଉଛି। ଏବଂ ଏଇ 2 ମାସ ଯଦି ଟିକେ ବିଶେଷ କରିବେ, ବିବାହ ସମ୍ପନ୍ନ ହବ। କିନ୍ତୁ ଏପ୍ରିଲ ଆଉ ଅକ୍ଟୋବର ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ଜୀବନସାଥୀ, ସେମାନଙ୍କ ପାଇଁ ଟିକେ ଶରୀରଗତ ଅସୁସ୍ଥତା ଦେଖା ଦେଇପାରେ। ତେଣୁ ଶରୀରଗତ ଅସୁସ୍ଥତା ଦେଖାଦେବାର ସୂଚନା ପଡୁଛି। ବାକି ଦାମ୍ପତ୍ୟ ଜୀବନ ସମସ୍ତଙ୍କ ପାଇଁ, ଆପଣ ବିବାହିତ କୁହନ୍ତୁ, ପତି ପତ୍ନୀ କୁହନ୍ତୁ, ଅବିବାହିତ କୁହନ୍ତୁ, ଲଭ୍ କପଲ, ସମସ୍ତଙ୍କ ପାଇଁ ଭଲ ସମୟ ରହୁଛି। 2025 ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ପର୍ସନ, ସର୍ଭିସ ପର୍ସନ କେମିତି ରହୁଛି ସେମାନଙ୍କ ପାଇଁ 2025? ରୋଜଗାରର ଘରର ଯିଏ ସ୍ୱାମୀ ଶୁକ୍ର ବହୁ ଭଲ ସ୍ଥିତିରେ ବାର୍ଷିକ କୁଣ୍ଡଳୀରେ ରହୁଛନ୍ତି, ମାଲବ୍ୟ ଯୋଗ ସୃଷ୍ଟି କରୁଛନ୍ତି, ଯାହା ଗୋଟେ ଶୁଭ ଯୋଗ। ତେଣୁ ଯଦି ସର୍ଭିସ ପର୍ସନଙ୍କ କଥା ଆମେ ଦେଖିବା, ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ, କର୍ମସ୍ଥାନରେ ନୂତନ ଦାୟିତ୍ୱ ପ୍ରାପ୍ତି ଆପଣଙ୍କୁ ହେବେ। ଆଉ ଅଫିସର ଆପଣଙ୍କର ସବୁ ପ୍ରକାର ଯୋଉ ଟାର୍ଗେଟ ଆପଣଙ୍କୁ ଅଫିସ ଆପଣଙ୍କର ଦବ, ତାକୁ ପୁରା ଫୁଲଫିଲ କରିବେ। ତେଣୁ ସର୍ଭିସ ପର୍ସନଙ୍କ ପାଇଁ 2025 ବହୁତ ଭଲ ରହୁଛି। ଯଦି ବିଜନେସ ପର୍ସନଙ୍କ କଥା ଆମେ ଦେଖିବା, 2025 ଆପଣଙ୍କୁ ବର୍ଷ ସାରା ବ୍ୟସ୍ତ ରଖିବ। ବିଜି ସିଡ୍ୟୁଲ ଆପଣଙ୍କର ରହିବ, ବିଜି ଆପଣଙ୍କର ବ୍ୟସ୍ତ ଜୀବନ ରହିବ। ନୂତନ ଅନୁଷ୍ଠାନ ଆରମ୍ଭ କରିପାରନ୍ତି, ନୂତନ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ନୂତନ କିଛି ବିଜନେସ 2025ରେ ଆରମ୍ଭ କରିବାର ସୂଚନା ପ୍ରାପ୍ତ ରହୁଛି ଏବଂ କଲେ ମଧ୍ୟ ସେଥିରୁ ଆପଣ ଲାଭବାନ ହେବେ। ମକର ରାଶିର ଦ୍ୱାଦଶ ଘରେ ସୂର୍ଯ୍ୟନାରାୟଣ ରହୁଛନ୍ତି, ତେଣୁ ଯେତେ ବି କୋର୍ଟ କଚେରୀ ମାମଲା, ସରକାରୀ ଯୋଜନା, ଆପଣ 2025ରେ ସେଥିରୁ ଲାଭବାନ ହେବେ। ବିଦେଶ ସମ୍ବନ୍ଧୀୟ ସବୁ କାର୍ଯ୍ୟରେ ସଫଳତା ପାଇବେ। ତ ଏ ଥିଲା ମକର ରାଶି 2025 କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର 2025 ଶୁଭ ଓ ମଙ୍ଗଳ କରନ୍ତୁ। ଜୟ।